ଲୋନ୍, ଲୋଭ ଓ ଲୁଟ୍। ପଡ଼ୋଶୀ ଘରୁ ଲୁଟିବାକୁ ସାଂଘାତିକ ଷଡ଼ଯନ୍ତ୍ର। କ୍ରିଏଟିଭ୍ ବ୍ରେନ୍ରେ କ୍ରାଇମ୍ର ବ୍ଲୁପ୍ରିଣ୍ଟ। ପୋଲିସର ତଦନ୍ତକୁ ବାଟବଣା କରିବାକୁ ଝିଅ ବେଶରେ କରିଥିଲେ ଲୁଟ୍। ଲୁଟ୍ କରିବାକୁ ରୂପେଶର ଯୋଜନା, ସଞ୍ଜୟର ପ୍ଲାନିଂ। ପେସା ଗ୍ରାଫିକ୍ସ ଡିଜାଇନର, ଯୋଜନା ଥିଲା ଲୁଟ୍। ଟିକେ ଭଲରେ ଦେଖନ୍ତୁ ଏ ଦୁଇ ଯୁବକଙ୍କୁ। ରାଜଧାନୀର ଏକ ଘରୋଇ ଗଣମାଧ୍ୟମ ସଂସ୍ଥାରେ ଗ୍ରାଫିକ୍ସ ଡିଜାଇନର ଭାବରେ କାମ କରନ୍ତି। ନାଁ ରୂପେଶ ପଣ୍ଡା ଏବଂ ସଞ୍ଜୟ ପଣ୍ଡା। ଗତ 1 ତାରିଖରେ ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଆକ୍ରମଣ କରିବା ଘଟଣାରେ ଥିଲେ ମାଷ୍ଟର ମାଇଣ୍ଡ। ଋଣ ଟଙ୍କା ଶୁଝିବା ପାଇଁ ଲୁଟ୍ କରିବାକୁ ଯୁବତୀ ବେଶରେ ପଶିଥିଲା ରୂପେଶ। ପଡ଼ୋଶୀଙ୍କ ଘରେ ପଶିବା ମାତ୍ରେ ଯୁବତୀଙ୍କୁ ଖେଳନା ବନ୍ଧୁକ ଦେଖାଇ ଛୁରୀରେ ଆକ୍ରମଣ କରିଥିଲା। ପରେ ମା ଆତ୍ମରକ୍ଷା କରିବା ପାଇଁ ଆକ୍ରମଣ କରିଥିଲେ, ଯେଉଁଥିରେ ରୂପେଶ ଆହତ ହୋଇଥିଲା।
ଯେଉଁ ଯୁବକ ଯାଇଥିଲେ, ସିଏ ଆକ୍ରମଣ ଯେମିତି କଲେ, ମା ଏବଂ ଝିଅ ମିଶି ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ମୁକାବିଲା କଲେ ଏବଂ ଆତ୍ମରକ୍ଷା କଲେ। ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି।
କେମିତି ଧରାପଡ଼ିଲେ ଦୁଇ ଛଦ୍ମବେଶୀ ଗୁରୁ ଶିଷ୍ୟ ଲୁଟେରା? ପ୍ରଫେସରଙ୍କ ଘରକୁ ଲୁଟ୍ କରିବାକୁ ଯାଇ ଆହତ ହେବା ପରେ ପୋଲିସ ସ୍କାନରକୁ ଆସିଥିଲା ରୂପେଶ। ପ୍ରଥମ ଦିନରୁ ପୋଲିସକୁ ମନଗଢ଼ା କାହାଣୀ ଶୁଣାଇଥିଲା। ତଥାପି ପୋଲିସର ଆଖିରୁ ଖସି ପାରିନଥିଲା ରୂପେଶ। ତାର ମୋବାଇଲ ସିଡିଆରକୁ ଖୋଳତାଡ଼ କରାଯାଇଥିଲା। ଘଟଣା ପୂର୍ବରୁ ଏବଂ ସେହିଦିନ ବାରମ୍ବାର ସଞ୍ଜୟ ପଣ୍ଡାଙ୍କ ସହିତ କଥା ହୋଇଥିଲେ ରୂପେଶ। ସିଡିଆର ରିପୋର୍ଟରେ ସଞ୍ଜୟଙ୍କ ଲୋକେସନ ନୟାପଲ୍ଲୀ ବେହେରା ସାହି ଆସିଥିଲା। ସଞ୍ଜୟକୁ ଉଠାଇ ଆଣି ଜେରା ପରେ ସତ ସାମ୍ନାକୁ ଆସିଥିଲା। ଘଟଣା ଦିନ ସଞ୍ଜୟ ବାଲେଶ୍ୱରରେ ଥିବାବେଳେ ଫୋନ୍ରେ ପୁରା ଏପିସୋଡକୁ ଅପରେଟ୍ କରିଥିଲା। ଶେଷରେ ରୂପେଶର ମିଛ ସାମ୍ନାକୁ ଆସିଥିଲା।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବିଲ୍ଡିଂ ପାଇଁ ଲୋନ୍ ନେଇଥିଲେ ଏବଂ ତାଙ୍କର କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେମାନେ ଆଗରୁ କ'ଣ କିଛି ଅପରାଧ କରିଛନ୍ତି ବୋଲି। ଯେତେବେଳେ ସମସ୍ତ ତଥ୍ୟ ତାଳମେଳ ଖାଇଲାନି, ତାଙ୍କୁ କନଫ୍ରଣ୍ଟ କରାଇଲୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସାକ୍ଷୀ ପ୍ରମାଣ, ଟେକ୍ନିକାଲ ଡାଟା କଲେକ୍ସନ୍ କରାଗଲା, ତାଙ୍କୁ କନଫ୍ରଣ୍ଟ କରାଗଲା। ତାପରେ ସେ ସମସ୍ତ ତାଙ୍କର ଯେଉଁ ଯୋଜନା ଏବଂ କ୍ରାଇମ୍ ଦୁଇ ଜଣ ଯାକ ସ୍ୱୀକାର କରିଛନ୍ତି।
କାହିଁକି ପଡ଼ୋଶୀ ଘରୁ ଲୁଟିବାକୁ ଯୋଜନା କରିଥିଲେ ରୂପେଶ? ଦୁଇ ମହଲା କୋଠା ତିଆରି କରିବା ସହ ଅନ୍ୟ କାମ ପାଇଁ ଲକ୍ଷାଧିକ ଟଙ୍କା ଲୋନ୍ କରିଥିଲେ ରୂପେଶ। ଏବେ 18 ଲକ୍ଷ ଟଙ୍କା ଶୁଝିବା ବାକି ଅଛି। ଲୋନ୍ ଟଙ୍କା ଶୁଝିବାକୁ ଗତ ମାସେ ଧରି ଯୋଜନା କରୁଥିଲେ। 1 ନମ୍ବର ମାର୍କେଟରୁ ଡ୍ରେସ୍ ଏବଂ ପଟିଆ ଅଞ୍ଚଳରୁ ଦଉଡ଼ି, ଖେଳନା ବନ୍ଧୁକ ଆଉ ଛୁରୀ କିଣିଥିଲେ। ଗତ 1 ତାରିଖରେ ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟିଏ ଜାଗାରେ ବାଇକ୍ ରଖି ମହିଳା ବେଶରେ ଅଟୋରେ ପଡ଼ୋଶୀଙ୍କ ଘରକୁ ଏକୁଟିଆ ଯାଇଥିଲେ।
ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ।
ଲୁଟେରାଙ୍କୁ ସାହସର ସହ ମୁକାବିଲା କରିଥିବାରୁ ସମ୍ପୃକ୍ତ ମହିଳା ଏବଂ ତାଙ୍କ ଝିଅଙ୍କୁ ସମ୍ମାନିତ କରିଛି କମିଶନରେଟ୍ ପୋଲିସ। ସେପଟେ ଦୁଇ ଅଭିଯୁକ୍ତଙ୍କ ପୁରୁଣା କ୍ରାଇମ୍ ରେକର୍ଡ ଖୋଜିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।